ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ କ୍ଲାସ୍ 10ର ପରିମିତିର ପ୍ରଥମ ଚାପ୍ଟର ପଢ଼ବା। ପରିମିତିର ପ୍ରଥମ ଚାପ୍ଟର ଆକ୍ଚୁଆଲି ଏଇଟା FA 1 course ସବୁ। ତେଣୁ ଏଇ ପ୍ରଥମ ଚାପ୍ଟର, ପରିମିତିର ପ୍ରଥମ ଚାପ୍ଟର ଯୋଉଟା ବୃତ୍ତର ପରିଧି, କ୍ଷେତ୍ରଫଳ, ଏଇଗୁଡ଼ାକ FA 1 ଲେଭେଲରେ ପଢ଼ା ହେଇ ସରିଛି ଏବଂ ଏଟା ପ୍ରାୟ ସ୍କୁଲରେ ବି ଏ କୋର୍ସଟା ସରିଯାଇଥିବ। ଆମେ ଟିକେ ରିକ୍ୟାପ୍ କରିବା, ଆଉ ଥରେ ମନେ ପକେଇବା ଫର ହାଫ ଇୟରଲି ଏକ୍ଜାମିନେସନ। ଚାଲ ଏବେ ପଢିବା, ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପରିଧି, ବୃତ୍ତର ପରିଧି, ପରିଧିର ସୂତ୍ର, ଚାପର ଦୈର୍ଘ୍ୟ ନିର୍ଣ୍ଣୟ ଆଉ ଅନୁଶୀଳନ, ବୃତ୍ତକଳାର କ୍ଷେତ୍ରଫଳ, 5A 5B ର ପ୍ରୋବ୍ଲେମ କିଛି ସମାଧାନ କରିବା, କିଛି ତାର ଉପରେ ଆଲୋଚନା କରିବା। ଫାଷ୍ଟ ଆମେ ବୃତ୍ତ କାହାକୁ କହିବା? ଏଇଟା ଜ୍ୟାମିତିରେ ବି ପଢା ହେଇଛି। ବୃତ୍ତ ଯେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ବୃତ୍ତ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁ ମାନଙ୍କର ସେଟକୁ ବୃତ୍ତ କୁହାଯାଏ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଯୋଉ ଦୂରତାଟା, ଯୋଉ ସମଦୂରବର୍ତ୍ତୀ ବିନ୍ଦୁ ମାନଙ୍କ ଯୋଉ ଡିଷ୍ଟାନ୍ସଟା ଆମେ ନଉଛୁ, ତାକୁ ଆମେ ଜେନେରାଲି ବ୍ୟାସାର୍ଦ୍ଧ କହୁଛୁ। ତେଣୁ ଏଇଟା ଯଦି ବୃତ୍ତ ହେଲା, ଓଟା କେନ୍ଦ୍ରବିନ୍ଦୁ, ଓ ଏ ଓ ବିଟା ହେଲା ବ୍ୟାସାର୍ଦ୍ଧ, ଆଉ ଏ ବି କେନ୍ଦ୍ରବିନ୍ଦୁ ଦେଇକିରି ଯୋଉ ଜ୍ୟାଟା ଦେଇଛି, ତାକୁ କୁହାଗଲା ବ୍ୟାସ। ବ୍ୟାସଟା ହଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ ଏବଂ ବ୍ୟାସକୁ ଇଂଲିଶରେ ଯେହେତୁ ଡାଇମିଟର ଡି କୁହାଯାଉଛି, ତେଣୁ ଡିଟା ହଉଛି 2R। ପରିଧିକୁ ଇଂଲିଶରେ ସାର୍କମଫେରେନ୍ସ କୁହାଯାଉଛି ସି। ଏବଂ ଆମେ ଦେଖିଲେ ଦେଖୁଛୁ ଯେ ବୃତ୍ତଟା ଛୋଟ ହଉ କି ବଡ ହଉ, ବୃତ୍ତର ସାଇଜ ଯାହା ବି ହଉ ନା କାହିଁକି, ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ ସବୁବେଳେ ଗୋଟେ ସ୍ଥିର ସଂଖ୍ୟା, ଗୋଟେ ସ୍ଥିରାଙ୍କ। ଅର୍ଥାତ୍ ପରିଧି ଏବଂ ବ୍ୟାସର ଅନୁପାତ, ତାକୁ ପାଇ କୁହାଯାଉଛି। ଏବଂ ବ୍ୟାସଟାକୁ ଯଦି ମୁଁ ଡି ନେବି, ତାହେଲେ pi d is equal to circumference, ପରିଧି। ଅର୍ଥାତ୍ ଡିଟା ଯଦି 2R ହେଇଗଲା, ଡିଟା 2R, ବ୍ୟାସଟା ଯେହେତୁ ବ୍ୟାସାର୍ଦ୍ଧର ଦୁଇ ଗୁଣ, ହେଲେ ପରିଧି C is equal to 2 pi r। ତେଣୁ ବୃତ୍ତର ପରିଧିଟା 2 ପାଇ ଆର୍। ଆମେ ଦେଖିବା ଅର୍ଦ୍ଧବୃତ୍ତ। ଗୋଟିଏ ହେଲା ଅର୍ଦ୍ଧବୃତ୍ତ। ଏଇ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ଯଦି ପରିସୀମା ହେଲେ ବ୍ୟାସ ରହୁଛି ଏବଂ ଅର୍ଦ୍ଧ ପରିଧି ରହୁଛି, ବ୍ୟାସ ଏବଂ ଅର୍ଦ୍ଧ ପରିଧି। ତେଣୁ ବ୍ୟାସଟା ହଉଛି 2R, ବ୍ୟାସଟା ହଉଛି 2R ଏବଂ ଅର୍ଦ୍ଧ ପରିଧି, ଟୋଟାଲ ପରିଧିଟା 2 ପାଇ ଆର୍, ତେଣୁ ଅର୍ଦ୍ଧ ପରିଧିଟା ହଉଛି ପାଇ ଆର୍। ତେଣୁ pi r plus 2R is equal to ହେଲା ଅର୍ଦ୍ଧ ପରିଧିର, ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା is equal to ହେଲା, ଏଇଟା ଅର୍ଦ୍ଧବୃତ୍ତର ପରିସୀମା ଏଟା ହଉଛି କିଏ? Pi r plus 2R। R common ଗଲେ ପାଇ ପ୍ଲସ୍ 2 ଏକକ। ତାପରେ ଆମେ ଦେଖିବା ବୃତ୍ତକଳା। ବୃତ୍ତକଳା ହଉଛି ଏଇ ବୃତ୍ତରୁ ଓ ଏ ଏବଂ ଓ ବିଟା ହେଲା ବ୍ୟାସାର୍ଦ୍ଧ ଏବଂ ଏକ୍ସ ବି ହେଲା ଚାପ। ଏକ୍ସ ବି ଚାପ, ଏକ୍ସ ବି ର ପ୍ରାନ୍ତ ବିନ୍ଦୁ ଏ ବି, ଏକ୍ସ ବି ର ପ୍ରାନ୍ତ ବିନ୍ଦୁ ଏ ଓ ବି, କେନ୍ଦ୍ରବିନ୍ଦୁ ଓ କୁ ଯୋଗ କଲେ ଓ ଏ, ଓ ବି ଓ ଏକ୍ସ ବି ର ସଂଯୋଗକୁ ଓ ଏ ଏକ୍ସ ବି ବୃତ୍ତକଳା କୁହାଯାଏ। ବର୍ତ୍ତମାନ ଏକ୍ସ ବି ର ପ୍ରାନ୍ତ ବିନ୍ଦୁ ଏ ଓ ବି, କେନ୍ଦ୍ରବିନ୍ଦୁ ଓ ଯୋଗ କଲେ, ଓ କୁ ଯୋଗ କଲେ ଓ ଏ, ଓ ବି ଓ ଏକ୍ସ ବି ଚାପର ସଂଯୋଗକୁ ଓ ଏକ୍ସ ବି ବୃତ୍ତକଳା କୁହାଯାଏ। ଏବଂ ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହ ସମାନୁପାତୀ। ଅର୍ଥାତ୍ ଏଇ ଚାପର ଦୈର୍ଘ୍ୟର ଅନୁପାତ, ବର୍ତ୍ତମାନ ମୁଁ ଯଦି ଏଇ ଚାପର ଡିଗ୍ରୀ ପରିମାପ, ଏଇ କୋଣଟା ଥିଟା, ଏଇ ଚାପର ଡିଗ୍ରୀ ପରିମାପ ଏବଂ ଟୋଟାଲ ବୃତ୍ତର ଟୋଟାଲ ପରିଧିର କେନ୍ଦ୍ରରେ ଯୋଉ ଡିଗ୍ରୀ ପରିମାପ ରହୁଛି, ତାର ଅନୁପାତଟା ସମାନ। ଅର୍ଥାତ୍ ଚାପର ଦୈର୍ଘ୍ୟ, that is L, ଏବଂ ପରିଧିଟା ହଉଛି 2 ପାଇ ଆର୍ ଏବଂ କେନ୍ଦ୍ରସ୍ଥ କୋଣ, ଚାପର କେନ୍ଦ୍ରସ୍ଥ କୋଣ ଥିଟା ଏବଂ ପରିଧିଟା ଏଣ୍ଟାୟାର କେନ୍ଦ୍ରରେ ହଉଛି 360 ଡିଗ୍ରୀ କୋଣ ଅଙ୍କନ କରୁଛି। ତେଣୁ ଚାପ L is equal to theta by 360 degree into 2 pi r। 2 pi r ହଉଛି ଟୋଟାଲ ପରିଧିଟା। ତେଣୁ ଇଏ 2 360 କଟିଗଲେ theta by 180 degree into pi r, theta by 180 degree into pi r। ତେଣୁ ଏଇଠି ଆମେ ଚାପ ଏଲ୍ ର ଫର୍ମୁଲାଟା ପାଇଲେ, ଚାପ L is equal to theta by 180 into pi r। ତାପରେ କ୍ଷୁଦ୍ର ଚାପ ସହିତ, ଏଇ କ୍ଷୁଦ୍ର ଚାପ ସହିତ, ଯୋଉ କ୍ଷୁଦ୍ର ଚାପ ସହିତ ସମ୍ପୃକ୍ତ ବୃତ୍ତକଳାକୁ କ୍ଷୁଦ୍ର ବୃତ୍ତକଳା ଏବଂ ବୃହତ୍ ଚାପ ସହ ସମ୍ପୃକ୍ତ ବୃତ୍ତକଳାକୁ ବୃହତ୍ ବୃତ୍ତକଳା କୁହାଯାଉଛି। ଏବଂ ବୃତ୍ତକଳାର ପରିସୀମା ଏକ୍ସ ବି, ଚାପ ଏବଂ ଦୁଇଟା ବ୍ୟାସାର୍ଦ୍ଧ ଓ ଏ ଓ ବି, ଦୁଇଟା ବ୍ୟାସାର୍ଦ୍ଧ ରହିଲା ଏବଂ ଏକ୍ସ ବି ପରିସୀମା ରହିଲା। ତେଣୁ ବୃତ୍ତକଳାର ପରିସୀମାଟା କେମିତି ହେବ? ଚାପ ଏଲ୍ ପ୍ଲସ୍ ଦୁଇଟି ବ୍ୟାସାର୍ଦ୍ଧ L plus 2 R। ବୃତ୍ତକଳାର ପରିସୀମାଟା ହଉଛି ଏଲ୍ ପ୍ଲସ୍ 2 ଆର୍। ତାପରେ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳଟା ହଉଛି ଇଏ ବୃତ୍ତର ଆମେ କ୍ଷେତ୍ରଫଳ କେମିତି ପାଇବା? ଏଇଟାକୁ ପୁରା ଛୋଟ ଛୋଟ ପିସ୍ କରିଦେଲେ, ଆମେ ତାକୁ ଅଲ୍ଟରନେଟିଭ କଲେ ଗୋଟେ ଆୟତ କ୍ଷେତ୍ରର ପରି ଦେଖାଯିବ। ଏବଂ ଏଇଟା ହେଲା ଆର୍, ଏଇଟା ଆର୍ ଏବଂ ଇଏ ହେଲା, ଇଏ ଯେହେତୁ ଅର୍ଦ୍ଧ ପରିଧି ପର୍ଯ୍ୟନ୍ତ ଚେଞ୍ଜ କରିକି ରହିଲେ ରହିବ, ତେଣୁ ଇଏ ହେବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ବୃତ୍ତି ଏ କ୍ଷେତ୍ରଫଳଟା ହେବ ପାଇ ଆର୍ ସ୍କୋୟାର। ୟାର କ୍ଷେତ୍ରଫଳଟା ହେବ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଏଇ ଆଙ୍ଗେଲରେ ହିଁ ବାହାରିଛି। ତେଣୁ ତାପରେ ଆମେ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବୃତ୍ତୀୟ ବଳୟର କ୍ଷେତ୍ରଫଳ, ଯଦି ଇଏ ଏକକୈନ୍ଦ୍ରିକ ବୃତ୍ତ ହେଲେ ବୃତ୍ତୀୟ ବଳୟଟା, ଏଇ ପୋର୍ସନଟା ହଉଛି ବୃତ୍ତୀୟ ବଳୟ। ତେଣୁ ବୃତ୍ତୀୟ ବଳୟର କ୍ଷେତ୍ରଫଳ ହେଲା ବଡ଼ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର୍ ନିଆଯାଏ, ତାହେଲେ pi r square minus pi r square ସମାନ, ପାଇ କମନ ଗଲେ r square minus r square is equal to pi into r square minus r square is equal to ହେଲା r plus r into r minus r। ଅର୍ଥାତ୍ ବୃତ୍ତୀୟ ବଳୟର କ୍ଷେତ୍ରଫଳ କିଏ? Pi whole r plus r into r minus r। ତେଣୁ କ୍ୟାପିଟାଲ ଆରଟା ହଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସ୍ମଲ ଆରଟା ହେଲା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ହଉଛି ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ, ଯଦି ଆମେ ଏଇ ବୃତ୍ତରୁ ଏତ୍କି ପୋର୍ସନଟା ଆମେ ନଉଛୁ, ଏତ୍କି ପୋର୍ସନଟା ଆମେ ନଉଛୁ, ତାହେଲେ କଣ ହବ? ତାକୁ ଛୋଟ ଛୋଟ ପିସ୍ ପିସ୍ ଯଦି କଲେ, ସେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହାଫ ଇଣ୍ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଇ ଢଙ୍ଗର ଗୋଟେ ଆସିବ। ତେଣୁ ଇଏ ହାଫ, ଇଏ ପୋର୍ସନଟା ଯଦି ଏଲ୍ ହୁଏ, ଇଏ ଆର୍ ହେଲା, ତେଣୁ ଇଏ କ୍ଷେତ୍ରଫଳଟା ହେଲା ହାଫ ଏଲ୍ ଆର୍। ବୃତ୍ତକଳାର କ୍ଷେତ୍ରଫଳ half into L into R। ଅର୍ଥାତ୍ ବୃତ୍ତକଳାର କ୍ଷେତ୍ରଫଳ ହାଫ ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ, ହାଫ ଇଣ୍ଟୁ ଚାପ ଇଣ୍ଟୁ ବ୍ୟାସାର୍ଦ୍ଧ ବୃତ୍ତକଳାର କ୍ଷେତ୍ରଫଳ। ଯଦି ଚାପ ଏଲ୍ ର ମାନ ଆମେ ଦେବା, ହାଫ ଇଣ୍ଟୁ ଚାପ L is equal to theta by 180 into pi r into r। ଇଏ ଏତ୍କି ପୋର୍ସନଟା ହଉଛି ଏଲ୍ ର ମାନ, theta by 180 into pi r। ତେଣୁ ଇଏ ହେବ theta by 360 degree into pi r square, pi r into r, pi r square। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଯଦି ଚାପ ଆଉ ବ୍ୟାସାର୍ଦ୍ଧ ଅଛି ହାଫ ଏଲ୍ ଆର୍, ଆଉ କେନ୍ଦ୍ରସ୍ଥ କୋଣ ଏବଂ ବ୍ୟାସାର୍ଦ୍ଧ ଅଛି ତାହେଲେ theta by 360 degree into pi r square। ଏଇଟା ବି ଏଇ ଢଙ୍ଗରେ ବାହାର କରିହେବ। ଏଇଟା ବି ଏଇ ଟାଇପର ବାହାର କରିହେବ ଯେ କେନ୍ଦ୍ରସ୍ଥ କୋଣ ଇଏ ହେଲା, ଇଏ ଯଦି ଗୋଟେ ବୃତ୍ତକଳା ହେଲା, ବୃତ୍ତକଳାର କ୍ଷେତ୍ରଫଳ, ଇଏ ହେଲା ବୃତ୍ତକଳାର କ୍ଷେତ୍ରଫଳ ବାଇ ତାର କେନ୍ଦ୍ରସ୍ଥ କୋଣ, that is theta. ଏଠି କେନ୍ଦ୍ରରେ ଥିଟା କୋଣ ଅଙ୍କନ କରୁଛି, is equal to total ବୃତ୍ତର କ୍ଷେତ୍ରଫଳ ବାଇ ବୃତ୍ତଟା କେନ୍ଦ୍ରରେ 360 ଡିଗ୍ରୀ କୋଣ ଅଙ୍କନ କରୁଛି, ଇମ୍ପ୍ଲାଇଜ that ବୃତ୍ତକଳାର କ୍ଷେତ୍ରଫଳ is equal to theta by 360 degree into ବୃତ୍ତର କ୍ଷେତ୍ରଫଳ, that is pi r square। ଏଇ ଆଙ୍ଗେଲରେ ବି ବାହାର କରିହେବ। ଏଇ ଆଙ୍ଗେଲରେ ବି ବାହାର କରିବ ଯେ ବୃତ୍ତକଳାର କ୍ଷେତ୍ରଫଳ ଏବଂ କେନ୍ଦ୍ରସ୍ଥ କୋଣ ଏବଂ ବୃତ୍ତର କ୍ଷେତ୍ରଫଳ ଏବଂ ବୃତ୍ତର ଯୋଉ କେନ୍ଦ୍ରସ୍ଥ କୋଣ, ଏମାନେ ସମାନୁପାତରେ ସମାନୁପାତି। So that ବୃତ୍ତକଳାର କ୍ଷେତ୍ରଫଳ by theta is equal to ବୃତ୍ତର କ୍ଷେତ୍ରଫଳ, that is pi r square by 360 degree। ତାହେଲେ ଏଇ ଆଙ୍ଗେଲରେ ଏଇ ବି ବାହାର କରିହେବ ଯେ ବୃତ୍ତକଳାର କ୍ଷେତ୍ରଫଳ theta by 360 degree into pi r square। ତାପରେ ଆମେ ଦେଖିବା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର। ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର, ଇଏ ଯଦି ଗୋଟିଏ ଇଏ ଗୋଟିଏ ବୃତ୍ତକଳା ହୁଏ ଏବଂ ଇଏ ବି ଗୋଟିଏ ବୃତ୍ତକଳା। ଇଏ ଛୋଟିଆ ଗୋଟେ ଏକକୈନ୍ଦ୍ରିକ ବୃତ୍ତ, ଦୁଇଟା ଏକକୈନ୍ଦ୍ରିକ ବୃତ୍ତ। ଏଇ ଓଟା ହେଲା କେନ୍ଦ୍ରବିନ୍ଦୁ। ORT OCD ଏବଂ OAB, ଏଇଟା ଯଦି ବୃତ୍ତକଳା, ଦୁଇଟା ବୃତ୍ତକଳା, ଗୋଟେ ଛୋଟ ବୃତ୍ତକଳା, ଗୋଟେ ବଡ ବୃତ୍ତକଳା, ଏମାନଙ୍କର କ୍ଷେତ୍ରଫଳର ଅନ୍ତର, ଅର୍ଥାତ୍ ଏଇ ପୋର୍ସନଟା ହଉଛି କ୍ଷେତ୍ରଫଳର ଅନ୍ତର ହେବେ। ତାହେଲେ AYBDYC ର କ୍ଷେତ୍ରଫଳଟା କେତେ? ହାଫ ଇଣ୍ଟୁ ବ୍ୟାସାର୍ଦ୍ଧଦ୍ୱୟର ସମଷ୍ଟି। ଯଦି ବ୍ୟାସାର୍ଦ୍ଧଦ୍ୱୟର ସମଷ୍ଟି ହେବ, ତାହେଲେ ଚାପଦ୍ୱୟର ଅନ୍ତରର ଗୁଣଫଳ, ହାଫ ଇଣ୍ଟୁ ବ୍ୟାସାର୍ଦ୍ଧଦ୍ୱୟର ସମଷ୍ଟି ଇଣ୍ଟୁ ଚାପଦ୍ୱୟର ଅନ୍ତର, ବା ହାଫ ଇଣ୍ଟୁ ଚାପଦ୍ୱୟର ସମଷ୍ଟି ହୋଲ ଇଣ୍ଟୁ ବ୍ୟାସାର୍ଦ୍ଧଦ୍ୱୟର ଅନ୍ତର। ଯଦି ଆର ପ୍ଲସ୍ ଆର ଅଛି, ତାହେଲେ L minus L, capital L minus small l ର ଗୁଣଫଳର ଅଧା ହଉଛି ତୁମର କିଏ? ଏଇ ବୃତ୍ତକଳା ଦ୍ୱୟର ଅନ୍ତର, ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର। ତାପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପର ସଂଯୋଗରେ, ବୃତ୍ତର ଜ୍ୟା ହଉଛି ଏବିଟା ହେଲା ଜ୍ୟା, ଇଏ ଏବି ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପ, ଏଇଟା ଗୋଟେ କ୍ଷୁଦ୍ର ଚାପ ଅଛି, ଇଏ ଗୋଟେ ବୃହତ ଚାପଟେ ଅଛି। ଚାପର ସଂଯୋଗରେ ବୃତ୍ତଖଣ୍ଡ ଗଠିତ ହୁଏ। ଇଏ ଏଇଟା ହଉଛି ଗୋଟିଏ ବୃତ୍ତଖଣ୍ଡ ଗଠିତ ହୁଏ। XB ଚାପ ସହ, XB ଚାପ ସହିତ ସମ୍ପୃକ୍ତ, XB ଚାପ ସହ ସମ୍ପୃକ୍ତ ବୃତ୍ତଖଣ୍ଡକୁ କ୍ଷୁଦ୍ର ବୃତ୍ତଖଣ୍ଡ ଏବଂ AYB, ଇଏ AYB ସହ ସମ୍ପୃକ୍ତ ବୃତ୍ତଖଣ୍ଡକୁ ବୃହତ ବୃତ୍ତଖଣ୍ଡ କୁହାଯାଉଛି। ବର୍ତ୍ତମାନ XB ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ କେମିତି ପାଇବା? XB ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ଆମେ ବୃତ୍ତକଳାର କ୍ଷେତ୍ରଫଳରୁ ଏଇ OAB ତ୍ରିଭୁଜର କ୍ଷେତ୍ରଫଳଟା ଯଦି ମାଇନସ କରିଦେବା, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବା। ବର୍ତ୍ତମାନ ଆମେ ଦେଖିବା ୟାର କିଛି ଏତିକି ଅଛି ପ୍ରଥମ ଚାପ୍ଟରରେ ଫର୍ମୁଲା। ତାପରେ ଆମେ କିଛି ପ୍ରୋବ୍ଲେମ କରିବା। ଦେଖ, 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଏଇଟା ହଉଛି ପ୍ରୋବ୍ଲେମ ଯେ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମି, ଆମର ଇଏ ହଉଛି ଅର୍ଦ୍ଧବୃତ୍ତାକାର ଜମି। ଏଇଠି 28 ମିଟର ବ୍ୟାସାର୍ଦ୍ଧ, ଏଇଠୁ ଏପର୍ଯ୍ୟନ୍ତ ହେଲା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆବଦ୍ଧ କରିବା ପାଇଁ ପ୍ରତି ମିଟରକୁ 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ଏଇଟାକୁ ଯଦି ଆମେ ସମାଧାନ କରିବା, ଯେ ବ୍ୟାସାର୍ଦ୍ଧଟା ବର୍ତ୍ତମାନ ଆମେ ଅର୍ଦ୍ଧବୃତ୍ତାକାର ଜମି, ତେଣୁ ଅର୍ଦ୍ଧବୃତ୍ତର ପରିସୀମାଟା ଆମେ ବାହାର କରିବା। ଅର୍ଦ୍ଧବୃତ୍ତର ପରିସୀମାଟା ହଉଛି ପାଇ ଆର୍ ପ୍ଲସ୍ 2 ଆର୍। ଏଇଟା ହଉଛି ଆମେ ଆଗରେ ପଢିଛେ ପାଇ ଆର୍ ପ୍ଲସ୍ 2 ଆର୍। ପାଇ ଆର୍ଟା ହେଲା ଅର୍ଦ୍ଧ ପରିଧି, ବ୍ୟାସଟା ହଉଛି 2 ଆର୍, ସମାନ ଆର୍ କମନ ଗଲେ ପାଇ ପ୍ଲସ୍ 2, ଆର୍ କମନ ଗଲେ ପାଇ ପ୍ଲସ୍ 2 ସମାନ ଆର୍, ପାଇଟା ହେଲା 22/7 ପ୍ଲସ୍ 2 ସମାନ ଆର୍ ହୋଲ୍ ଇଣ୍ଟୁ ଇଏ 22 ପ୍ଲସ୍ 14 ବାଇ 7 ସମାନ 36 ଆର୍ ବାଇ 7। ଏତିକି ଇଏ ହେଲା ପରିସୀମା ସମାନ 36, ଆରଟା ହେଲା 28 ଡିଭାଇଡେଡ୍ ବାଇ 7, 7 ଚଉ 28, 4 6 24, 4 2 4, 144 ଏତିକି ମିଟର। ଇଏ ହେଲା ଅର୍ଦ୍ଧବୃତ୍ତର ପରିସୀମାଟା 144 ମିଟର। ସିଏ କହୁଛି ଆବଦ୍ଧ ମିଟର ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା। 1 ମିଟରକୁ ଖର୍ଚ୍ଚ ହୁଏ, 1 ମିଟରକୁ ଖର୍ଚ୍ଚ ହୁଏ 5 ଟଙ୍କା 50 ପଇସା ସମାନ 5 ଟଙ୍କା 50 ପଇସା ସମାନ 5 ପୂର୍ଣ୍ଣ 1 ବିଭକ୍ତ 2, 11/2। ଆମର କେତେ ଖର୍ଚ୍ଚ ହଉଛି, କେତେ ମିଟର ଅଛି? 144, 144 ମିଟରକୁ ଖର୍ଚ୍ଚ ହବ ସମାନ 11/2। ଏଇଟା ଗୁଣନ ହେଲେ ଆମେ ଆନ୍ସରଟା ବାହାରିବ ଯେ ଟୋଟାଲ ହିସାବରେ କେତେ ଖର୍ଚ୍ଚ ହବ। ବର୍ତ୍ତମାନ ଏଠି ସେଇ ଜିନିଷଟା ଅଛି, ପରିସୀମାଟା ପାଇ ଆର୍ ପ୍ଲସ୍ 2 ଆର୍, ଆର୍ କମନ ଗଲେ ପାଇ ପ୍ଲସ୍ 2 ନେଇକରି 144, 1 ମିଟର ବାଡ଼ ଦେବା ପାଇଁ 11 ବାଇ 5 ଟଙ୍କା 50 ପଇସା, 5 ପୂର୍ଣ୍ଣ 1 ବିଭକ୍ତ 2 ସମାନ 11/2 ଟଙ୍କା। 144 ମିଟର ବାଡ଼ ଦେବା ପାଇଁ 792 ଟଙ୍କା, ଅର୍ଥାତ୍ 11/2 ଇଣ୍ଟୁ 144, ଏଇଟା ହେଲା 792 ଟଙ୍କା। ଅର୍ଥାତ୍ 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ଦେଇକରି ଆବଦ୍ଧ କରିବା ପାଇଁ ପ୍ରତି ମିଟରକୁ 5 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ କଲେ 792 ଟଙ୍କା ଖର୍ଚ୍ଚ ହେବ। ତାପରେ ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ଆମେ ଦେଖିବା, ମନେକର ବ୍ୟାସାର୍ଦ୍ଧ ଦୁଇଟା ହେଲା ଆର୍ ପ୍ଲସ୍ ଆର୍। ମନେକର ବ୍ୟାସାର୍ଦ୍ଧ ଦୁଇଟା ଆର୍ ଆର୍ ଏବଂ କ୍ୟାପିଟାଲ ଆର୍ ଆଉ ସ୍ମଲ ଆର୍ ବ୍ୟାସାର୍ଦ୍ଧ ଦ୍ୱୟ, ଏବଂ ପରିଧି ଦ୍ୱୟଟା କେତେ ହେବ? 2 ପାଇ କ୍ୟାପିଟାଲ ଆର୍ ଏବଂ 2 ପାଇ ସ୍ମଲ ଆର୍। ପରିଧି ଦ୍ୱୟ 2 ପାଇ କ୍ୟାପିଟାଲ ଆର୍, 2 ପାଇ ସ୍ମଲ ଆର୍। ପ୍ରଶ୍ନାନୁସାରେ 2 ପାଇ ତୁମର ବୃତ୍ତର ପରିଧିର ଅନ୍ତର 44 ମିଟର, ତାହେଲେ କେତେ? 2 pi r minus 2 pi r minus 2 pi small r is equal to 44 meter। ହେଲେ 2 ପାଇ କମନ ଗଲେ r minus r is equal to 44 meter। 2 into ପାଇର ମାନ 22/7 ଦେଇଦେବ ସେ, ପ୍ରତି କ୍ୱେଶ୍ଚିନ୍ରେ ସେ ଦେଇଦେବ ପାଇର ମାନ କେତେ। ଏଇ ଜାଗାରେ ପାଇର ମାନ 22/7 whole into r minus r 44 meter। ହେଲା r minus r is equal to, r minus r is equal to ଏଠି ଆମେ ପାଇଲେ 14 ମିଟର। ଆର୍ ମାଇନସ୍ ଆର୍ ଟା ହେଲା 14 ମିଟର। ପୁଣି ସିଏ କହିଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ପୁଣି ସିଏ କହିଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର, ତାହେଲେ r plus r is equal to 77। ଆର୍ ପୁଣି ପ୍ରଶ୍ନାନୁସାରେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର, ତାହେଲେ capital R plus small r is equal to 77 meter। ତାହେଲେ ଆମେ ନେକ୍ସଟ ହେଲେ ଆମେ ଆଗରୁ ପାଇଥିଲେ ଯେ ଆର୍ ମାଇନସ୍ ଆର୍ ଟା 14 ମିଟର ଏବଂ ଆର୍ ପ୍ଲସ୍ ଆର୍ ଟା ହଉଛି 77 ମିଟର। ତାହେଲେ ଏଇ ଦୁଇଟାକୁ ଯଦି ମୁଇଁ ଯୋଗ କରିଦେବି, ଏଇ ଦୁଇଟାକୁ ମୁଇଁ ଯଦି ଯୋଗ କରିଦେବି, ତାହେଲେ minus small r small small r କଟିଯିବ। ହେଲେ 2 r is equal to 91। 2 ଆର୍ ଟା ହଉଛି କିଏ? ବଡ଼ ବୃତ୍ତର ବ୍ୟାସ। ତାହେଲେ କିଏ? ଇଏ ହେଲା ବଡ଼ ବୃତ୍ତର ବ୍ୟାସ। ବ୍ୟାସଟା ହଉଛି 91 ମିଟର। ଆମର ତ ପ୍ରଶ୍ନ ମାଗିଥିଲା ଯେ ବଡ଼ ବୃତ୍ତର ବ୍ୟାସଟା, ଏ ବ୍ୟାସଦ୍ୱୟ ନିର୍ଣ୍ଣୟ କର। ତାହେଲେ ଛୋଟ ବୃତ୍ତର ବ୍ୟାସ ସମୀକରଣ 1ରୁ ସମୀକରଣ 2 ବିୟୋଗ କରିବା।
ତାହେଲେ କିଏ ଆର୍ ମାଇନସ୍ ଆର୍ ରୁ ଏଇଟା ଯଦି ବିୟୋଗ କରିବା, ତାହେଲେ ଇଏ କଟିଯିବ। ଏ କେତେ? -2r। ଇଏ ରହିବ -2r is equal to -63 or implies that 2r is equal to 63। ତାହେଲେ 2r ଟା ହଉଛି କିଏ? ଛୋଟ ବୃତ୍ତର ବ୍ୟାସ। ଇଏ 2r ଟା ହଉଛି କିଏ? ଛୋଟ ବୃତ୍ତର ବ୍ୟାସ। ତାହେଲେ ବଡ଼ ବୃତ୍ତର ବ୍ୟାସ ହେଲା 91 ଏବଂ ଛୋଟ ବୃତ୍ତର ବ୍ୟାସ ହେଲା 63। ତାପରେ ଆମେ ଦେଖିବା, ଆମର କ୍ୱେଶ୍ଚିନ୍ ଥିଲା ଯେ ପରିଧିର ଅନ୍ତର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଏତିକି ଥିଲା। ଆମେ ବାହାର କଲେ ଯେ ବ୍ୟାସ ତୁମର କିଏ ବଡ଼ ବ୍ୟାସଟା ହଉଛି 91 ମିଟର ଏବଂ ଛୋଟ ବୃତ୍ତର ବ୍ୟାସଟା ହଉଛି 63 ମିଟର। ତାପରେ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ରରେ 120 ଡିଗ୍ରୀ କୋଣ ଅଙ୍କନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ଇଏ ହଉଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଇଏ ହଉଛି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏବଂ କେନ୍ଦ୍ରରେ 120 ଡିଗ୍ରୀ କୋଣ ଅଙ୍କନ କରୁଛି। କେନ୍ଦ୍ରରେ 120 ଡିଗ୍ରୀ କୋଣ ଅଙ୍କନ କରୁଛି। ହେଲେ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଅର୍ଥାତ୍ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳଟା, ଏଇ ୟାର କ୍ଷେତ୍ରଫଳଟା ଆମେ ବାହାର କରିବା। ବର୍ତ୍ତମାନ ଇଏ ବ୍ୟାସାର୍ଦ୍ଧଟା 10 ସେଣ୍ଟିମିଟର, ଇଏ 10 ସେଣ୍ଟିମିଟର। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଏଠି ସିଏ ଦେଇଛି ପାଇର ମାନ 3.141, √3ର ମାନ 1.732 ନେଇକିରି ଆମେ ସମାଧାନ କରିବା। ହେଲେ ବୃତ୍ତ ସିଏ ଦେଇଛି ବ୍ୟାସାର୍ଦ୍ଧଟା 10 ସେଣ୍ଟିମିଟର କହିଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା। ବୃତ୍ତକଳାର କ୍ଷେତ୍ରଫଳ ଯେହେତୁ କେନ୍ଦ୍ରସ୍ଥ କୋଣଟା 120 ଡିଗ୍ରୀ ଦେଇଛି, ତେଣୁ ଫର୍ମୁଲା ପକେଇବା theta by 360 into pi r square। ଇଏ ହେଉଛି ବୃତ୍ତକଳାର କ୍ଷେତ୍ରଫଳ, theta by 360 degree into pi r square। ତାପରେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳଟା ବିୟୋଗ କରିଦେଲା ପରେ ଏଇ ପୋର୍ସନଟା ହେଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମକୁ କହିଲେ ବାହାର କରିବାକୁ ପଡ଼ିବ ବୃତ୍ତକଳାର କ୍ଷେତ୍ରଫଳ। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ବୃତ୍ତକଳାର କ୍ଷେତ୍ରଫଳ। ତେଣୁ ସିଏ ଦେଇଛି OA OB is equal to r is equal to 10 centimeter ଏବଂ OAX ବୃତ୍ତକଳାର, OAXB ବୃତ୍ତକଳାର କ୍ଷେତ୍ରଫଳ 120, ଥିଟାର କେନ୍ଦ୍ରସ୍ଥ କୋଣଟା 120 degree, 120 degree divided by 360 degree into pi r square is equal to 1 120 by 360, 1 by 3 into pi ର ମାନ 3.141 into 10 ର ସ୍କୋୟାର 100। ଏଇଟା ହେଲେ ଏଇଟା ଗୁଣି, ଏଇଟା ଯଦି ଇଏ କଟିଯିବ ହେଲେ 104.7। ଇଏ କିଏ? OAXB ବୃତ୍ତକଳାର କ୍ଷେତ୍ରଫଳ। OAXB ବୃତ୍ତକଳାର କ୍ଷେତ୍ରଫଳ 104.07 ସେଣ୍ଟିମିଟର ସ୍କୋୟାର ବା ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଦେଖିବା OAB ତ୍ରିଭୁଜର କ୍ଷେତ୍ରଫଳ। OAB ତ୍ରିଭୁଜର କ୍ଷେତ୍ରଫଳ ଇଏ ଦେଖ, ବୃତ୍ତରେ ଆମେ OAB ଇଏ ହଉଛି 120 ଡିଗ୍ରୀ। OAB ତ୍ରିଭୁଜର କ୍ଷେତ୍ରଫଳ, OAB ତ୍ରିଭୁଜର କ୍ଷେତ୍ରଫଳ ଯେହେତୁ କେନ୍ଦ୍ରସ୍ଥ କୋଣଟା 120 ଡିଗ୍ରୀ, ଆମର ଯଦି 90 ଡିଗ୍ରୀ ଦେଇଥାନ୍ତା, 90 ଡିଗ୍ରୀ ଦେଇଥିଲେ ଆମେ କ'ଣ କରିଥାନ୍ତେ? 90 ଡିଗ୍ରୀ ଦେଇଥିଲେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ସିଏ ଦେଇଛି 120 ଡିଗ୍ରୀ। 120 ଡିଗ୍ରୀ ଦେଖ, ଆମେ ଏଇଟାକୁ ମୁଁ ଏଇ ଦିଗରେ ବଢ଼େଇ ଦଉଛି, ଏଇଟାକୁ ମୁଁ ଏଇ ଦିଗରେ ବଢ଼େଇ ଦେଉଛି ଏବଂ ୟାକୁ ଯଦି ଯୋଗ କଲେ ଏଇଟା ମୁଇଁ ଗୋଟିଏ ପାଇବି ଆୟତ କ୍ଷେତ୍ର। ଏଇଟା କାହିଁକି? ବୃତ୍ତାନ୍ତ ଲିଖିତ ସାମନ୍ତରିକ କ୍ଷେତ୍ରଟା ଆୟତ କ୍ଷେତ୍ର ହବ। କାହିଁକି ସାମନ୍ତରିକ କ୍ଷେତ୍ର ହବ? ଇଏ ହଉଛି ବ୍ୟାସ ଏ, ଇଏ ABCD, AC ଟା ହେଲା ବ୍ୟାସ, BD ଟା ହେଲା ବ୍ୟାସ, ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ। ତେଣୁ ଆମର ଆଗରୁ ଆମେ ଉପପାଦ୍ୟ ପଢିଛୁ ଯେ 9 କ୍ଲାସରେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲେ ତାହା ଏକ ସାମନ୍ତରିକ କ୍ଷେତ୍ର। ତେଣୁ ABCD ଟା ହେଲା ସାମନ୍ତରିକ କ୍ଷେତ୍ର।
ଯେହେତୁ ବୃତ୍ତାନ୍ତ ଲିଖିତ ସାମନ୍ତରିକ କ୍ଷେତ୍ର, ଇଏ ହେଲା ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କଲେ ସମକ୍ଷେତ୍ରଫଳ ବିଶିଷ୍ଟ ଚାରୋଟି ତ୍ରିଭୁଜ ପରିଣତ କରନ୍ତି। ତେଣୁ ଇଏ 120 ଡିଗ୍ରୀ ମାନେ ଏଇ କୋଣର ପରିମାଣ 60 ଡିଗ୍ରୀ। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜର କ୍ଷେତ୍ରଫଳ ଯାହା, AOB ତ୍ରିଭୁଜର କ୍ଷେତ୍ରଫଳ ତାହା। ତେଣୁ OAB ତ୍ରିଭୁଜର ଇଏ 60 ଡିଗ୍ରୀ ପାଇଯଉ। ତେଣୁ ଏ ବାହୁଟା ଏ ବାହୁ ସହିତ ସମାନ। ଇଏ ବି 60, ଇଏ 60 ଡିଗ୍ରୀ, ଏ ଦୁଇଟା କୋଣ ମିଶିଲେ 120 ଡିଗ୍ରୀ। ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ। ତେଣୁ ଏଇ ତ୍ରିଭୁଜଟା ହୋଇଯିବ ସମବାହୁ ତ୍ରିଭୁଜ। କିନ୍ତୁ ଇଏ ସମବାହୁ ତ୍ରିଭୁଜ ହେବ ନାହିଁ। କିନ୍ତୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳଟା କେମିତି? କିନ୍ତୁ ଏଇ ତ୍ରିଭୁଜର COB ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, BOA ତ୍ରିଭୁଜର କ୍ଷେତ୍ରଫଳଟା ସେଇଟା ହେବ। ବର୍ତ୍ତମାନ ଏଇ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 ଇଣ୍ଟୁ ବାହୁର ବର୍ଗ। କିଏ ଦେଇଛି? 10 ସେଣ୍ଟିମିଟର ବ୍ୟାସାର୍ଦ୍ଧଟା, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧଟା √3/4 ଇଣ୍ଟୁ ବାହୁର ବର୍ଗ। ତେଣୁ √3ର ମାନ ଆମର ସ୍ପେସିଫିକ ଦେଇଛି। କିମ୍ବା ଯଦି ସେଟା ହଉଛି ତ ହଉଛି, ଯଦି ଆମେ ଗୋଟେ ସେଟା ହେବ ତ ହେବ, କିମ୍ବା ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଏଇ କୋଣ, ସଂଲଗ୍ନ କୋଣ, ସଂଲଗ୍ନ କୋଣ, ହାଫ ଇଣ୍ଟୁ ସଂଲଗ୍ନ କୋଣ କିଏ, sorry, OB into OC, OB into OC into sine theta। ଅର୍ଥାତ୍ ଏମାନଙ୍କର ସଂଲଗ୍ନ କୋଣର ସାଇନ୍ର ଭ୍ୟାଲୁଟା ହାଫ ଇଣ୍ଟୁ ମାନେ ଦୁଇ ଅନ୍ତର୍ଗତ ବାହୁର ଗୁଣଫଳ ଏବଂ ସେମାନଙ୍କ ଅନ୍ତର୍ଗତ ସେଇ ବାହୁ ଦ୍ୱୟର ଅନ୍ତର୍ଗତ କୋଣର ସାଇନ୍ ଭ୍ୟାଲୁଟା ହେଲେ ଏଇ କ୍ଷେତ୍ରରେ ହେବ। ଯଦି ୟାର କ୍ଷେତ୍ରଫଳ ବାହାର କଲେ ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଯିଏ, ସାଇନ୍ 120 ଡିଗ୍ରୀର ଭ୍ୟାଲୁ ବି ସେଇଟା। ତେଣୁ OBC ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଏଇ ବାହୁ ଦୁଇଟା, ଅର୍ଥାତ୍ R into R, half R square into sine 60 degree, କିମ୍ବା ଏଇ ତ୍ରିଭୁଜର କ୍ଷେତ୍ରଫଳ half R square into sine 120 degree। Sine 120 ଡିଗ୍ରୀର ଭ୍ୟାଲୁଟା ଯାହା, ସାଇନ୍ 60 ଡିଗ୍ରୀ ଭ୍ୟାଲୁଟା ବି ସେଇଟା। ସୋ that ଆମେ ଯଦି 60 ଡିଗ୍ରୀ, କିନ୍ତୁ 60 ଡିଗ୍ରୀ ଥିଲେ ତ ସମବାହୁ ତ୍ରିଭୁଜ, କିନ୍ତୁ 120 ଡିଗ୍ରୀ ରହିଲେ, 120 ଡିଗ୍ରୀ ଯଦି ରହୁଛି, ଆମେ ଏଇ ଢଙ୍ଗରେ କରିବା। OAB ତ୍ରିଭୁଜର କ୍ଷେତ୍ରଫଳ half OA into OB into sine theta। ଅର୍ଥାତ୍ ହାଫ OA ଟା ହଉଛି ବ୍ୟାସାର୍ଦ୍ଧଟା 10 ସେଣ୍ଟିମିଟର, ଇଏ ଆର ବ୍ୟାସ ତମର ନେକ୍ସଟ ବ୍ୟାସାର୍ଦ୍ଧଟା 10 ସେଣ୍ଟିମିଟର, ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀଟା ହେଲା sine 180 degree minus 60 degree is equal to half into 10 into 10 sine 60 degree। ଅର୍ଥାତ୍ half into 10 into 10 sine 60 degree √3/2। ତେଣୁ ଏଇଟାକୁ ଯଦି ଆମେ ସମାଧାନ କଲେ, ଇଏ 2 2 ହେଲା 5 ପଞ୍ଚା 25 into 1.732, 43.3 ବର୍ଗ ସେଣ୍ଟିମିଟର। ତାପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳଟା ହେଲା OXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ OAB ତ୍ରିଭୁଜର କ୍ଷେତ୍ରଫଳ। OXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ OAB ତ୍ରିଭୁଜର କ୍ଷେତ୍ରଫଳ। ଆମେ ବୃତ୍ତକଳାର କ୍ଷେତ୍ରଫଳ ପାଇଛୁ 104.7 ଏବଂ OAB ତ୍ରିଭୁଜର କ୍ଷେତ୍ରଫଳ 43.3। ତେଣୁ ବୃତ୍ତଖଣ୍ଡର କ୍ଷେତ୍ରଫଳ 61.4 ବର୍ଗ ସେଣ୍ଟିମିଟର। ଇଏ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମେ ବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା, ବୃତ୍ତର ଯୋଉଟା ବୃତ୍ତର ପରିସୀମାଟାକୁ ପରିଧି କୁହାଗଲା, ଅର୍ଦ୍ଧବୃତ୍ତର ପରିସୀମା, ବୃତ୍ତକଳାର ପରିସୀମା, ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ଆମେ ଏତିକି ପଢିଲେ ଏବଂ ଏଇ କୋର୍ସଟା ସବୁ ସ୍କୁଲରେ ସରିଯାଇଛି। ବର୍ତ୍ତମାନ ଆମେ ୟାର ରିଲେଟେଡ କିଛି ପ୍ରୋବ୍ଲେମ କରିବା। ପ୍ରଶ୍ନ ହେଲା, ଗୋଟିଏ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ଗୋଟିଏ ଚକର ବ୍ୟାସାର୍ଦ୍ଧ ଯଦି 7 ସେଣ୍ଟିମିଟର ହଉଛି, ଏହାର ପରିଧିଟା କେତେ ହେବ? ଗୋଟିଏ ଚକର ବ୍ୟାସାର୍ଦ୍ଧ ଦେଖନ୍ତୁ, ଏଇଟା ସବୁ ସ୍କୁଲରେ ସରିଯାଇଛି।
ଯେହେତୁ ଏଟା FA1 ର କୋର୍ସ, ଇଏ ସରିଯାଇଛି, ଆମେ ଜଷ୍ଟ ମନେ ପକଉଛୁ ଆଉ ଥରେ ଯେ ଗୋଟିଏ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ପରିଧି କେତେ? ଉଜଳପୁର ଗାର୍ଲସ।
4।
ହଁ।
44।
କେତେ?
44। 44।
44, B, 44।
Option B.
ଆମେ ଦେଖିବା ଯେ ଏହାର ପରିଧିଟା କେତେ? ଗୋଟିଏ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ଏହାର ପରିଧିଟା ହେଲା 2 ପାଇ ଆର।
2 ପାଇ।
2 ପାଇ ଆର, ପରିଧିଟା 2 ପାଇ ଆର, ପରିଧିଟା 2 ପାଇ ଆର। 2 ଇଣ୍ଟୁ 22 ବାଇ 7, 22 ବାଇ 7 ଇଣ୍ଟୁ ଆର ହଉଛି 7, 7 7 କଟିଗଲେ 22 ଦୁଗୁଣେ 44, 44 ସେଣ୍ଟିମିଟର। ସୋ that ଇଏ ହେଲା ଇଏ ତୁମର ଏହାର ପରିଧିଟା ହଉଛି କେତେ ହବ? 44 ସେଣ୍ଟିମିଟର ହବ। ତାପରେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେବ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧଟା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧଟା କେତେ? କାଇଜିରା, କାଇଜିରା କନ୍ୟାଶ୍ରମ।
ପିଙ୍କି।
କେତେ କେତେ?
What? Option B, 4।
Option D, 4 ହେବ। ନାଇଁ, ଦେଖ, ଟିକେ ଦେଖ ଯେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ହଉଛି 16, ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ହଉଛି 16, ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧଟା ମୁଇଁ ମାଗିଛି। ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ।
A new bike.
ବ୍ୟାସାର୍ଦ୍ଧ, ରାଇଟ୍। ସେ ଝିଅ କହୁଛି 2, ସେଟା ରାଇଟ୍। ଇଏ ଆନ୍ସର 2 ହବ। କାହିଁକି 2 ହଉଛି ଦେଖ ଯେ ଇଏ ହଉଛି ଅନ୍ତର୍ଲିଖିତ ଗୋଟିଏ ବର୍ଗକ୍ଷେତ୍ର ଭିତରେ ସିଏ ଇଏ ବୃତ୍ତଟା ଅଛି, ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇ ଇଏ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର ହେଲେ ବାହୁଟା ହେଲା 4 ସେଣ୍ଟିମିଟର। ବର୍ଗକ୍ଷେତ୍ରର ବାହୁଟା କେତେ ସେଣ୍ଟିମିଟର ହବ? 4 ସେଣ୍ଟିମିଟର।
Shiva does not eat rest.
ହଁ?
Shiva does not eat rest.
କହୁଛି ହଁ, ଇଏ ହେଲା 4 ସେଣ୍ଟିମିଟର ତୁମ। ତେଣୁ ଇଏ ବ୍ୟାସାର୍ଦ୍ଧଟା ମାଗିଛି, ବ୍ୟାସାର୍ଦ୍ଧଟା ହଉଛି 2 ସେଣ୍ଟିମିଟର, ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ହବ। ତାପରେ ଆମେ ଦେଖିବା ଏକ ବୃତ୍ତାକାର ରାସ୍ତାର ବାହାର ଏବଂ ଭିତର ପରିଧି ଯଥାକ୍ରମେ 88 ମିଟର ଏବଂ 44 ମିଟର ହେଲେ ରାସ୍ତାର ପ୍ରସ୍ଥଟା ହଉଛି କେତେ? ବାହାର ପରିଧି ଏବଂ ଭିତର ପରିଧି ଯଥାକ୍ରମେ 88 ମିଟର ଏବଂ 44 ମିଟର। ଟିକେ ଆମେ ୱାର୍କଆଉଟ କରିବାକୁ ପଡ଼ିବ। ବାହାର ପରିଧି ଏବଂ ଭିତର ପରିଧି, ବାହାର ପରିଧି ଇଏ ହେଲା 88 ମିଟର ଏବଂ ଭିତର ପରିଧିଟା ହଉଛି 44 ମିଟର ହେଲେ ୟାର ପ୍ରସ୍ଥଟା କେତେ? ପ୍ରସ୍ଥଟା ହଉଛି ଯଦି ବାହାରର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଭିତରର ବ୍ୟାସାର୍ଦ୍ଧ ସ୍ମଲ ଆର୍, ତାହେଲେ ପ୍ରସ୍ଥ is equal to capital R minus small r, capital R minus small r। ଏଇଟା ହଉଛି ପ୍ରସ୍ଥ। ତାହେଲେ ପ୍ରସ୍ଥଟା କେମିତି ବାହାର କରିବା? 2 pi r minus 2 pi small r is equal to 88 minus 44। ତାହେଲେ 2 into 2 pi common ଗଲେ r minus r is equal to 44 implies that 2 into 22 by 7 into r minus r is equal to 44 implies that 44 by 7 into r minus r is equal to 44। ତାହେଲେ ଏ 44 ଏ 44 କଟିଯିବ, implies that r minus r is equal to 7 centimeter। ତେଣୁ ରାସ୍ତାର ପ୍ରସ୍ଥଟା କିଏ ହେବ? 7 ସେଣ୍ଟିମିଟର। ଆମକୁ ଟିକେ ବାହାର କରିବାକୁ, ଆନ୍ସରଟା ଜାଣିବା ପାଇଁ ଟିକେ ୱାର୍କଆଉଟ କରିବାକୁ ପଡ଼ିବ। ତାପରେ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର ହେଉଛି କେତେ ହେବ? ଦେଖ, ଡାଇରେକ୍ଟ ଫର୍ମୁଲା ଅଛି, ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଚାପ ଦ୍ୱୟର ଅନ୍ତର, capital L minus small l, କିମ୍ବା ହାଫ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି। ଡାଇରେକ୍ଟ ଫର୍ମୁଲା ପକେଇଲେ ଆମେ ଏଇଟା ପାଇପାରବା। ଦୁଇଟି ଏକକେନ୍ଦ୍ରିକ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଦେଇଛି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି।
Option D.
ହଁ।
Option D.
Option D, right.
Option D.
Right, ହଁ, ଠିକ ଅଛି, ଠିକ, ଭେରି ଗୁଡ। ଇଏ ହେଲା half into 80 into 25। Half into 80 is 40, 40 into 25 is equal to 1000. Option D right. ଦୁଇଟି ବୃତ୍ତର ପରିଧିର ଅନୁପାତ 2:5 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ସେମାନଙ୍କ ମନେକର ବୃତ୍ତର ପରିଧିର ଅନୁପାତ 2:5 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ? ବାଲିଶଙ୍କରା ଗାର୍ଲସ ହାଇସ୍କୁଲ, ପରିଧିର ଅନୁପାତ 2:5। Option?
Option B.
B right. Option B ହଉଛି ରାଇଟ୍। ଦେଖ, ପରିଧିର ଅନୁପାତ 2:5, ପରିଧିର ଅନୁପାତ 2:5 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ଯେହେତୁ ଆମର ପରିଧିଟା ସିମ୍ପଲ 2 ପାଇ ଆର ଫର୍ମୁଲାରେ ରହୁଛି ଏବଂ କ୍ଷେତ୍ରଫଳଟା ହଉଛି ତାର ବର୍ଗ ହେଇଯାଉଛି, ତେଣୁ ଯେହେତୁ ପରିଧିଟା 2:5, କ୍ଷେତ୍ରଫଳର ଅନୁପାତ 4:25 ହେବ। Right answer. ଆଚ୍ଛା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 5√2 ସେଣ୍ଟିମିଟର ହେଲେ ଉକ୍ତ ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? ସତା ସର୍ଗି କିଏ କହିଛି ଯେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ହେଲା 5√2 centimetre, 5√2 centimetre ହେଲେ ଉକ୍ତ ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ?
Option A.
କୁମଦେବିଆ ଗାର୍ଲସ, ଅପସନ ଏ। ଏଟା ଝିଅ ଭୁଲ ହେବ, ଭୁଲ ହେଲା ପରି ଦେଖ, କାଲକୁଲେସନ କର। ଅପସନ ଏଟା ଭୁଲ ହଉଛି, ଦେଖ।
Option C.
ହଁ, Option C, option C right answer. Option C ଟା ହବ Right answer, 90 degree ହବ।
C.
Option C right answer. Thank you, thank you. ୟାର ଦେଖ।
Thank you, sir.
Option ଏଠି କାହିଁ ହେଲା ଯେ ସିଏ କହୁଛି ବୃତ୍ତର ସିଏ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧଟା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର ବ୍ୟାସାର୍ଦ୍ଧଟା ଜ୍ୟାର, ଇଏ 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଜ୍ୟାର ଦୈର୍ଘ୍ୟଟା ହେଲା 5√2 ସେଣ୍ଟିମିଟର। ଅର୍ଥାତ୍ ଏଇ ତ୍ରିଭୁଜଟା ଏକ ସମକୋଣୀ ସମଦ୍ୱିବାହୁ। ସମଦ୍ୱିବାହୁ, ନୋ ଡାଉଟ, ଦୁଇଟା ବ୍ୟାସାର୍ଦ୍ଧ ଅଛି, ସମଦ୍ୱିବାହୁ। ତାହେଲେ ଇଏ ସମକୋଣୀ ସମଦ୍ୱିବାହୁ ନାହିଁ ହେଲେ କର୍ଣ୍ଣଟା 5√2 ହେବ ନାହିଁ। ସୋ that କେନ୍ଦ୍ରସ୍ଥ କୋଣଟା ହଉଛି 90 ଡିଗ୍ରୀ। Right answer 90 degree. ଗୋଟିଏ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର ଗୋଟିଏ ବ୍ୟାସାର୍ଦ୍ଧଟା ହେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, 9 ଗୁଣ କ୍ଷେତ୍ରଫଳ।
Option C.
Option C, option C. Movement କରିଦେଲା ନା, ହଁ, ରାଇଟ୍। ଆଚ୍ଛା, ଯଦି ମୁଁ 5 ସେଣ୍ଟିମିଟର ନାହିଁ କହି ମୁଁ 9 ସେଣ୍ଟିମିଟର, ହଁ, 9 ସେଣ୍ଟିମିଟର ନ କହିକିରି ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏ 9 ଗୁଣଟା ମୁଁ ନାହିଁ କହିକିରି, କିନ୍ତୁ ଅପସନଟା ନାଇଁନି, ଅପସନରେ ନିଜେ ବାହାର କରିବାକୁ ପଡିବ। ଯଦି 36 ଗୁଣ କ୍ଷେତ୍ରଫଳ, କେତେ ଗୁଣ? 36 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେବ? ଯଦି 36 ଗୁଣ, 9 ଗୁଣଟା ତ ଅପସନ ସି ମାରିଦେଲ 15। ଯଦି 36 ଗୁଣ ହେଇଥାନ୍ତା, ତାହେଲେ 36 ଗୁଣ ମାନେ ବଡ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ହେବ? ସେ କହିଛି କ୍ଷେତ୍ରଫଳଟା 36 ଗୁଣ। କ୍ଷେତ୍ରଫଳଟା ଯଦି 36 ଗୁଣ ହେଲେ ବ୍ୟାସାର୍ଦ୍ଧ ଉପରେ ତାର ବର୍ଗମୂଳଟା ଗୁଣି ହେବ। 36ର ବର୍ଗମୂଳ 6 ଗୁଣି ହେବ, ଅର୍ଥାତ୍।
ନେକ୍ସଟ ବ୍ୟାସାର୍ଦ୍ଧଟା ହେଇଯିବ 30 ହେଇଯିବ। ଏଇଟା ଯଦି 36, ମୁଁ ଯଦି 9 ସବଷ୍ଟିଚ୍ୟୁଟରେ 36 ଲେଖିବି, ତାହେଲେ ଆନ୍ସରଟା ହବ 30। ଯେହେତୁ ଏଠି 9 ଅଛି, 9ର ବର୍ଗମୂଳ କିଏ? 3। 3ଟା ଏ 5 ସହିତ ଗୁଣି ହେଇକିରି ଇଏ 15 ହବ। କାହିଁକି? ଯେହେତୁ କ୍ଷେତ୍ରଫଳଟା ହଉଛି, ତେଣୁ କ୍ଷେତ୍ରଫଳଟା 9 ଗୁଣ ବଢିଗଲା, ହେଲେ ବ୍ୟାସାର୍ଦ୍ଧରେ କେତେ ଗୁଣ ବଢିଯିବ? ମାତ୍ର ତାର ବର୍ଗମୂଳଟା ହଉଛି 3 ଗୁଣ ବଢିଯିବ। ବର୍ତ୍ତମାନ ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପରିସୀମା ଡେସ୍ ଏକକ। ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପରିସୀମା ଡେସ୍ ଏକକ। ଅପସନ 6 root 2 R, 6 R, 6 R, right. କାହିଁକି ଆମେ ଛଅଟା ସମାନ, ହଁ, ଅପସନ ବି, ସମାନ ସମାନ ଛଅଟା ଚାପ ନଉଛୁ। Option B right. Thank you.
Thank you, sir.
ହଁ, ଇଆଡ଼େ ଦେଖ, ଦୁଇଟି ବୃତ୍ତକଳାର ଚାପର ଅନୁପାତ 1:2। ଦୁଇଟି ବୃତ୍ତକଳାର ଚାପର ଅନୁପାତ 1:2 ଏବଂ ବ୍ୟାସାର୍ଦ୍ଧର ଅନୁପାତ 2:3 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? କାଗଜ କଲମ ଟିକେ ଧର। କର୍ଣ୍ଣାକଛାର ହାଇସ୍କୁଲ, କର୍ଣ୍ଣାକଛାର high school. Option C, 1:4 ହବ।
Option
ଦେଖ, ଟିକେ ହିସାବ କର ତ, କାଲକୁଲେସନ କର। ଏଇଟା ଦେଖ, ଇଏ ଆମର କଣ କହିଛି ଯେ ଇଏ ଚାପ, ଏ ଦେଖ, ଚାପର ଅନୁପାତ, ଅପସନ ଡି। ଦେଖ, ଚାପର ଅନୁପାତ ଏଲ, ଆଉ ଗୋଟେଟା ହଉଛି 2L। ଏ ବ୍ୟାସାର୍ଦ୍ଧର ଅନୁପାତ 2R, ଇଏ 3R। ଇଏ ଆମେ ହେଲେ ସିଏ କହୁଛି କ୍ଷେତ୍ରଫଳର ଅନୁପାତ ହାଫ ଇଣ୍ଟୁ L into 2R, ଏଇଟା ହବ divided by half into 2L into 3R। ଏବେ ବାହାର କର, ଇଏ 2 2 କଟିଗଲା, ଇଏ 1:3 ହଉନାହିଁ କି?
Option A.
ହଁ, ଅପସନ ଏ। ତାପରେ ଆମେ ଦେଖିବା, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ଏହାର ପରିସୀମାଟା କେତେ? ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ଏହାର ପରିସୀମା। ହଁ, ସୋରଡା ହାଇସ୍କୁଲ, ସୋରଡା ହାଇସ୍କୁଲ। ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମାଟା ହଉଛି, ସେ ପ୍ରଥମରେ ବାହାର କରିଥିଲି 36/7 ଇଣ୍ଟୁ ବ୍ୟାସାର୍ଦ୍ଧ ଆର, 36/7 ଇଣ୍ଟୁ 14, 7 2 ଗୁଣେ 14, 36 2 ଗୁଣେ 72। ଇଏ ଆନ୍ସର ହବ 72। କାହିଁକି ଦେଖ, ଏ 36/7ଟା ହଉଛି କେତେ? R into pi r, pi plus 2। Pi plus 2ଟା ହଉଛି 36/7 ହବ। ପାଇର ମାନ 22/7 ଆଉ 2ର ମାନ 2। 22/7ରେ 2 ମିଶିଲେ 22 ଯୋଗ 14 divided by 7, that is 36/7। ଏଇଟା ସିଧା ସିଧା ତୁମେ କରିଦେଇ ପାରବ ଆଜି।
ସାର୍, ନି ବୁଝଲୁ।
ହଁ, ନି ବୁଝିଲ?
ନି ବୁଝଲୁ, ଆଉ ବୁଝେ ତ।
ଆଚ୍ଛା।
ହଁ।
ଆଉ ହଁ, ଇଏ ସିଏ କହିଛି ଏହାର ପରିସୀମାଟା କେତେ? ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧଟା ଦେଇଛି 14 ସେଣ୍ଟିମିଟର। ଆଚ୍ଛା, ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧଟା ହଉଛି କିଏ? Pi r plus 2r। Pi r plus 2r ତ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ। ଏ ଅର୍ଦ୍ଧବୃତ୍ତର ପରିସୀମାଟା ପାଇ ଆର ପ୍ଲସ୍ 2R ତ। ତେଣୁ ଅର୍ଦ୍ଧବୃତ୍ତର ପରିସୀମାଟା ଯଦି ପାଇ ଆର ପ୍ଲସ୍ 2R, କିନ୍ତୁ ଆର୍ ଦେଇଛି 14 ସେଣ୍ଟିମିଟର, ତାହେଲେ ଆର୍ କମନ ଗଲେ pi plus 2, pi plus 2 r ସମାନ ଇଣ୍ଟୁ ପାଇ ଯେ ହେଲା 22/7 ପ୍ଲସ୍ 2 ସମାନ ଆର୍ ଇଣ୍ଟୁ ଲସାଗୁ 7, 22 ପ୍ଲସ୍ 7 2 ଗୁଣେ 14 ସମାନ R into 36/7। ଏଇଟା ହେଲା ପରିସୀମା। R into 36/7 ସମାନ R into 36/7। R ର ମାନଟା ଦେବା 14, 14 ଇଣ୍ଟୁ 36/7, 7 ଇଏ 2, 36 2 ଗୁଣା 72। ଏହାର ପରିସୀମା ହେଲା 72। ଏବେ ବୁଝି ହେଲା କି?
Thank you sir, ବୁଝିଲୁ।
ହଁ, ଏମିତି ଆଉ ଏଇ ଟାଇପର ଛୋଟ ଛୋଟ କ୍ୱେଶ୍ଚିନ୍ ଆସିବ OMR ରେ। ତେଣୁ ଆଜି ପୁରା ଧ୍ୟାନ ସେ ଶୁଣିଥିବାରୁ ଧନ୍ୟବାଦ।
Thank you sir.
ହଁ, ତେଣୁ ଅନୁଶୀଳନୀ ବି ଏବଂ ଏ ଏଇଟା କରିକିରି ଆଣିଥିବ।